ବନ କି ଅପୂର୍ବ ଶୋଭା ଧାରଣ କରିଛି। ଦେଖ ଦେଖ ଏ ବନ ମାଧୁରୀ ଗୋ ଆଗୋ ଜନକ କୁମାରୀ, ଦେଖ ଦେଖ ଏ ବନ ମାଧୁରୀ ଗୋ ଆଗୋ ଜନକ କୁମାରୀ। ପୁଷ୍ପହାସ୍ୟ ଛଳେ କି ଶୋଭା ଦିଶୁଛି, ବୃକ୍ଷେ ମାଡ଼ି ରାମ ହରି ଗୋ। ବିହଙ୍ଗମ କୂଳ ପ୍ରମୋଦେ ରାବନ୍ତୀ ରାମ ନାମ ଗାଏ ସାରି ଗୋ ଆଗୋ ଜନକ କୁମାରୀ, ଦେଖ ଦେଖ ଏ ବନ ମାଧୁରୀ ଗୋ ଆଗୋ ଜନକ କୁମାରୀ। ତମାଳ ତରୁ ତଳରେ କସ୍ତୁରିକା ବିହାରେ ଶାବକ ଧରି ଗୋ। ନବଜିତ ମେଘ ଆଗମେ ମୟୂର ରାବେ କେକାରାବ କରି ଗୋ ଆଗୋ ଜନକ କୁମାରୀ, ଦେଖ ଦେଖ ଏ ବନ ମାଧୁରୀ ଗୋ ଆଗୋ ଜନକ କୁମାରୀ। ଏ ଫୁଲେ ସେ ଫୁଲେ ବସଇ ଭ୍ରମର ମଧୁ ଆସେ ଆଳି ଥରି ଗୋ। ମନ୍ଦ ବାତେ ହଲି ନାହିଁ ନାହିଁ କରି ମେଲାଏ ପୁଷ୍ପ ସୁନ୍ଦରୀ ଗୋ ଆଗୋ ଜନକ କୁମାରୀ, ଦେଖ ଦେଖ ଏ ବନ ମାଧୁରୀ ଗୋ ଆଗୋ ଜନକ କୁମାରୀ। ଝିଲ୍ଲି ରବ ଶୁଣ ଆରେ ପ୍ରିୟ ସଖୀ, ନୂପୁର ଧ୍ୱନି ପରି ଗୋ। ଭରତୀୟ ପକ୍ଷୀ ଅଗ୍ରେ ଉଡ଼ି ଯାଏ ମଙ୍ଗଳ ସୂଚନା କରି ଗୋ ଆଗୋ ଜନକ କୁମାରୀ, ଦେଖ ଦେଖ ଏ ବନ ମାଧୁରୀ ଗୋ ଆଗୋ ଜନକ କୁମାରୀ। ଗଣ୍ଡା ଗୟଳ ମର୍କଟ ଭାଲୁ ମୃଗ ସମ୍ବର କରି କେଶରୀ ଗୋ। ଜଗି ଜାଗ ପ୍ରଭାବରୁ ଏ ବନରେ ଐରି ଭାବ ପାଶୋରି ଗୋ ଆଗୋ ଜନକ କୁମାରୀ, ଦେଖ ଦେଖ ଏ ବନ ମାଧୁରୀ ଗୋ ଆଗୋ ଜନକ କୁମାରୀ।
ଦେଖିଲ, ଏ ବନର ଶୋଭା କେଡ଼େ କମନୀୟ। ଏ ଶୋଭା ଠାରୁ ରାଜପୁର ଶୋଭା କେଉଁ ଗୁଣରେ ଅଧିକ ଯେ? ତୁମେ ବାରମ୍ବାର ସେଇ ରାଜପୁର ଶୋଭାକୁ ସ୍ମରଣ କରି ତୁମର ଚିର ସୁଲଭ ପଦ୍ମମୁଖ ଅଧିକାଂଶ ସମୟରେ
ପ୍ରକୃତରେ ନାଥ, ଏ ବନର ଶୋଭା ବଡ଼ କମନୀୟ। ଏ ଶୋଭା ଦେଖି ମୋର ବନବାସ ଦୁଃଖ ପାସୋରି ହେଇଯାଉଛି। ଆପଣ ମୋତେ ସଙ୍ଗରେ ଆଣିବାକୁ ମନା କରୁଥିଲେ। ମୁଁ ନ ଆସିଥିଲେ ଏ ଶୋଭା କିପରି ଦେଖିଥାନ୍ତି? ହଉ, ଆଜି ଏତିକି ଥାଉ। ଏଣେ ଲକ୍ଷ୍ମଣ ଆମକୁ ଅପେକ୍ଷା କରି ବସିଥିବେ।
କହିଛ ପ୍ରିୟେ, ତେବେ ଚାଲ, ଶୀଘ୍ର ଚାଲ।
ଏପର୍ଯ୍ୟନ୍ତ କୁଆଡ଼େ ଗଲେ? ବୋଧ ହୁଏ କୌଣସି ଋଷି ତାଙ୍କୁ ଅଟକାଇ ଦେଇଛନ୍ତି। ତେବେ ମୁଁ ଯାଉଛି, ମୃଗ ମାଂସ ଫଳମୂଳ ଯତ୍ନ କରି ରଖିବି। ଆପଣ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ? ମୁଁ ମୃଗ ମାଂସ ଓ ଫଳମୂଳ ଯତ୍ନ କରି ରଖିଛି, ଚାଲନ୍ତୁ ଭୋଜନ କରିବା।
ଥାଉ ଥାଉ ଲକ୍ଷ୍ମଣ, ମୁଁ ଖାଉ ଖାଉ ତୁମେ ମୃଗ ମାଂସ ସିଦ୍ଧ କରିବ।
ଆପଣଙ୍କୁ ବୁଲି ବୁଲି ବାଧା ଆସିବନି, ମୁଁ ସିଦ୍ଧ କରିଦେବି।
ଧନ୍ୟ ଲକ୍ଷ୍ମଣ, ପୂର୍ବ ଜନ୍ମର ଭାଗ୍ୟ ନଥିଲେ ତୋ ପରି ଭାଇ ପାଇବା ଅସମ୍ଭବ। ଧନ୍ୟ ତୋର ଭ୍ରାତୃଭକ୍ତି।
ଏ ଲକ୍ଷ୍ମଣ ପୂର୍ବ ଜନ୍ମର ଭାଗ୍ୟ ଫଳ। ଆପଣଙ୍କର ସାନ ଭାଇ ରୂପେ ଜନ୍ମଗ୍ରହଣ କରାଇ ଅଧିବାସୀ ଭାତୃସ୍ନେହର।
ତେବେ ଦୁଇ ଭାଇ ବସ, ମୁଁ ରନ୍ଧନ କରି ଆଣିଲେ ଭୋଜନ କରିବ।
ରନ୍ଧନ କରିସାରି ଭାଇଙ୍କୁ ଖାଇବାକୁ ଦିଅନ୍ତୁ। ମତେ ମୋ ଖାଦ୍ୟ ନେଲେ ମୁଁ କୁଟୀରେ ନେଇ ଭୋଜନ କରିବି।
ଲକ୍ଷ୍ମଣରେ, ବନକୁ ଆସିଲା ଦିନରୁ ଦିନେ ହେଲେ ତ ମୋ ସାଙ୍ଗରେ ବସି ଖାଇଲୁ ନାହିଁ।
ସେଥିରେ ମୋର ଆନନ୍ଦ।
ନାଥ, ତେବେ ଆସନ୍ତୁ, ଭୋଜନ କରି ବିଶ୍ରାମ କରିବ।
ହଁ ପ୍ରିୟେ, ଚାଲ, ମୋତେ କ୍ଳାନ୍ତି ଆସିଲାଣି, ମୁଁ ବିଶ୍ରାମ କରିବି।
ତେବେ ଆସନ୍ତୁ ନାଥ।
ମୁଁ ଚାହେଁ। ଏଠାକୁ ମଣିଷ ପାଦ ସିନା କିପରି ଆସିଲା? ନିକଟରେ ନରଗନ୍ଧ କେଉଁଠି? ଆଚ୍ଛା, ମୁଁ ଯାଇ ଦେଖେ। କେଡ଼େ ସୁନ୍ଦର ଯୁବକଟିଏ ବସିଛି। ତା ପାଖରେ ପୁଣି ଏକ ସୁନ୍ଦର ରମଣୀ। ଏ ନିଶ୍ଚୟ କାମ ରତି ସହିତ ଆସି ମହାଦେବଙ୍କ ଭୟରେ ମୁଣ୍ଡରେ ଜଟାଜୁଟ ବହନ କରି କାଣ୍ଡ କଦନ ଧାରଣ କରି ଏ ମନରେ ବିହାର କରୁଛି। ଯାଉଛି, ଏ ପୁରୁଷକୁ ଖାଇ ଏ ରମଣୀକୁ ମୋର ଭାଇକି ଦେଲେ ସେ ନିଶ୍ଚୟ ମତେ ନା, ଏହାକୁ ଖାଇବାକୁ ମନ ରହୁନାହିଁ। ଯେ ଲୋକ ଏଇ ରମଣୀ ସହିତ ବିହାର କରୁଛି, ସେ କଣ ମୋର ଆଶା ପୂର୍ଣ୍ଣ କରିବ? ଆଙ୍କ ଶରୀର ଦେଖିଲେ ମୋର କାମ ଶରୀର ମଧ୍ୟ ଜର୍ଜରିତ ହେଇଯାଉଛି। ଆଙ୍କୁ କିପରି ମନାଇ ଯାଉଛି? ମନମୋହିନୀ ବେଶ ଧାରଣ କରି ଆଙ୍କୁ ନିଶ୍ଚୟ ମନାଇବି। ହଁ, ଏହା ଠିକ କଥା।
ଏତେ ବୋଲି ସୂପଣଖା ମାୟା ରୂପ ବାରମ୍ବାର ବିଧାତାକୁ ମୁଦିଆ।
ରମଣୀ।